କେନ୍ଦୁଝର ଜିଲ୍ଲା ଯୋଡ଼ା ସହରରେ ଥିବା ଉତ୍କଳ ସମାରୋହ ଟ୍ରଷ୍ଟ ପକ୍ଷରୁ ମହା ଆଡମ୍ବର ସହକାରେ ଉତ୍କଳ ଦିବସ ପାଳନ ହୋଇଯାଇଛି। ପୂର୍ବାହ୍ନ ସମୟରେ ପ୍ରଭାତ ଫେରି ମାଧ୍ୟମରେ ସହର ପରିକ୍ରମା କରାଯାଇ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ପରିକ୍ରମା ବେଳେ ଓଡ଼ିଶାର ବିଭିନ୍ନ ଲୋକନୃତ୍ୟର ପ୍ରଦର୍ଶନ କରିବା ସହିତ ବନ୍ଦେ ଉତ୍କଳ ଜନନୀ ଗାନରେ ସହର ପ୍ରକମ୍ପିତ ହୋଇଥିଲା। ସନ୍ଧ୍ୟା ସମୟରେ ଯୋଡ଼ାସ୍ଥିତ କେନ୍ଦ୍ରୀୟ ଖେଳ ପଡ଼ିଆଠାରେ ଏକ ସଭାରେ ଆୟୋଜନ କରାଯାଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଅଂଶୀଦାର ଥିବା ମହାପୁରୁଷମାନଙ୍କୁ ସ୍ମରଣ କରାଯାଇ ସେମାନଙ୍କର ତ୍ୟାଗ, ଭଲ ପାଇବା, ସଂଘର୍ଷ ବିଷୟରେ ଆଲୋକପାତ କରାଯାଇଥିଲା। ଏହା ସହିତ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇ ପୁରସ୍କୃତ କରାଯାଇଥିଲା। ଶେଷରେ ଟ୍ରଷ୍ଟ ସଭାପତି ପାର୍ଥସାରଥୀ କର ସମସ୍ତ ଜନସାଧାରଣ, ଅତିଥି, ସାମ୍ବାଦିକ, ସମାରୋହ ଟ୍ରଷ୍ଟ ସଦସ୍ୟ, କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।